ବିଜେପିର ମିଛ ପ୍ରଚାରକୁ ଆମେ ମୁକାବିଲା କରିପାରିଲୁ ନାହିଁ। ରାଜନୀତି ହେଉଛି ଇଲେକ୍ସନ୍, ଆଉ ତ ନୀତି ନୈତିକତା ଆଧାରରେ ଖେଳ ହେଉନି। जो जीता वही सिकंदर। ସେ ବି ମାନିଛନ୍ତି ଯେ ତାଙ୍କ ଭୁଲ ପ୍ରୋପାଗାଣ୍ଡାକୁ ଆମେ ସାମ୍ନା କରିପାରିଲୁ ନାହିଁ, ଯେଉଁଟାକି ଆଗରୁ ପାଣ୍ଡିଆନ ବି କହିଥିଲେ। ଯିଏ ଲୋକଙ୍କ ମନକୁ ଭଳେଇ ପାରିଲା, ଯିଏ ଲୋକଙ୍କ ମନକୁ ଆକର୍ଷିତ କରିପାରିଲା, ସେ ଜିତିଲା ନିଜ ପ୍ରତିଶ୍ରୁତି ଦେଇକରି, ମିଛ ହଉ ସତ ହଉ। ନିର୍ବାଚନରେ ଯିଏ ଯାହା ପ୍ରତିଶ୍ରୁତି ଦିଅନ୍ତି, କ'ଣ ସବୁ ପୂରଣ କରନ୍ତି କି? ବୁଝିପାରୁଛନ୍ତି ତ? ଦେଖନ୍ତୁ, କାହାର ଆୟୁଷ କେତେ ବର୍ଷ, କିଏ କେତେ ବର୍ଷ ବଞ୍ଚିବ ନ ବଞ୍ଚିବ, ସେଇଟା ତ ପର କଥା, ଇତିହାସ ସମୟ କହିବ। ହେଲେ ଏହା ସତ୍ୟ ଯେ ନିର୍ବାଚନରେ 24 ବର୍ଷ କ୍ଷମତା ରହିଲା ପରେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳରେ ଅବତୀର୍ଣ୍ଣ ହୋଇଛି। ପ୍ରତିଷ୍ଠା ଦିବସ ବୋଧହୁଏ ପ୍ରଥମ ଥର କ୍ଷମତା ବାହାରେ ସେମାନେ ପାଳନ କରିଛନ୍ତି। ଆପଣ ଦେଖିବେ, କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳ ଭିତରେ ଗୋଟେ ଅସ୍ଥିରତା ଦେଖାଦେଇଥିଲା। ଅସ୍ଥିରତା ଦେଖାଦେଇଛି। ଦଳର ନେତାମାନେ ଦଳ ଛାଡ଼ୁଛନ୍ତି, ଦୁଇ ଦୁଇ ଜଣ ସାଂସଦ ଚାଲିଗଲେ, ପୂର୍ବତନ ବିଧାୟକ ପ୍ରାର୍ଥୀ ଚାଲିଗଲେ, ଏମିତି ହେଇକରି ଅନେକ ଲୋକ ଦଳ ଛାଡ଼ିକି ଯାଉଛନ୍ତି। ବ୍ଲକ ଚେୟାରମ୍ୟାନ୍ ପ୍ରାୟତଃ 5 ଦିନ ଅନ୍ତରରେ ଥରେ ଜଣେ ବ୍ଲକ ଚେୟାରମ୍ୟାନ୍, ଏସ୍ ଚେୟାରମ୍ୟାନ୍ ଦଳ ଛାଡ଼ୁଛନ୍ତି। ତେଣୁ ମୋଟାମୋଟି ଭାବରେ ବିଜୁ ଜନତା ଦଳ ଭିତରେ ଯେଉଁ ଅସ୍ଥିରତାଟା ଲାଗି ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗତକାଲି ରାଜ୍ୟ ସରକାରଙ୍କୁ ଆକ୍ରମଣ ଆଟାକ୍ କରିଛନ୍ତି। ନିଃସନ୍ଦେହ ସେ ବି ମାନିଛନ୍ତି ଯେ ତାଙ୍କ ଭୁଲ ପ୍ରୋପାଗାଣ୍ଡାକୁ ଆମେ ସାମ୍ନା କରିପାରିଲୁ ନାହିଁ, ଯେଉଁଟାକି ଆଗରୁ ପାଣ୍ଡିଆନ ବି କହିଥିଲେ। ପାଣ୍ଡିଆନ ଯେଉଁ ଭାଷାଟା କହିଥିଲେ, ଗତକାଲି ନବୀନ ବାବୁ ବି ସେ କଥା କହିଛନ୍ତି ଯେ ବିରୋଧୀ ଦଳର ବିଜେପିର ମିଛ ପ୍ରଚାରକୁ ଆମେ ମୁକାବିଲା କରିପାରିଲୁ ନାହିଁ। ରାଜନୀତି ହେଉଛି ଇଲେକ୍ସନ୍, ଆଉ ତ ନୀତି ନୈତିକତା ଆଧାରରେ ଖେଳ ହେଉନି। जो जीता वही सिकंदर। ଯିଏ ଲୋକଙ୍କ ମନକୁ ଭଳେଇ ପାରିଲା, ଯିଏ ଲୋକଙ୍କ ମନକୁ ଆକର୍ଷିତ କରିପାରିଲା, ସେ ଜିତିଲା ନିଜ ପ୍ରତିଶ୍ରୁତି ଦେଇକରି, ମିଛ ହଉ ସତ ହଉ। ନିର୍ବାଚନରେ ଯିଏ ଯାହା ପ୍ରତିଶ୍ରୁତି ଦିଅନ୍ତି, କ'ଣ ସବୁ ପୂରଣ କରନ୍ତି କି? ବୁଝିପାରୁଛନ୍ତି ତ? ତେଣୁ ଲୋକ ଭଳିଲେ, ଲୋକ ଭୋଟ ଦେଲେ, ସେ ଜିତିଲେ, ସେ ସିକନ୍ଦର। ତେଣୁ ଆପଣ ଏବେ ତାଙ୍କୁ କହିପାରନ୍ତି ସେମାନେ ତାଙ୍କର ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି, ଏ କରିପାରୁନାହାନ୍ତି। ଆପଣଙ୍କୁ ବର୍ତ୍ତମାନ ରାଜ୍ୟବାସୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ବିରୋଧୀ ଦଳ ମାନେ ଗଣତନ୍ତ୍ରରେ ସରକାରଙ୍କଠୁ ବିରୋଧୀ ଦଳର ଭୂମିକା ଆଜ୍ଞା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ବିରୋଧୀ ଦଳ ଆପଣଙ୍କୁ ଛୋଟିଆ କାଟିଆ ବି ନୁହେଁ, 51 ଜଣ ବିଧାୟକ ଆପଣଙ୍କ ପାଖରେ ଅଛନ୍ତି, ଆପଣ ବର୍ତ୍ତମାନ ସଶକ୍ତ ବିରୋଧୀ ଦଳ, ଦାୟିତ୍ୱ ସମ୍ପୂର୍ଣ୍ଣ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବେ, ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯଦି ଠିକଣା ଭାବରେ ଆପଣଙ୍କ ଦଳକୁ ସଜାଡ଼ି, ଆପଣଙ୍କ ଲୋକଙ୍କ ମନୋବଳକୁ ବଢ଼େଇ ଆପଣ ଯଦି ସଠିକ୍ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବେ, ତେବେ ହୁଏତ ରାଜ୍ୟବାସୀ ଆପଣଙ୍କ ଅନୁପସ୍ଥିତିକୁ ଅନୁଭବ କରିକିରି ଆପଣଙ୍କୁ ପୁଣି ବିଚାର କରିପାରନ୍ତି। ନାଇଁ, ଯଦି ଆପଣ ଆପଣଙ୍କ ଦାୟିତ୍ୱ ଠିକଣା ଭାବରେ ନ କରିବେ ବା ଦଳକୁ ସୁସଂଗଠିତ ନ କରିବେ, ବା ବିରୋଧୀ ଦଳର ଭୂମିକାକୁ ଠିକଣା ଭାବରେ ନିର୍ବାହ ନ କରିବେ, ତେବେ ବିଜୁ ଜନତା ଦଳର ଅସ୍ତିତ୍ୱ ମଧ୍ୟ ସଙ୍କଟ ସୃଷ୍ଟି ହେବାର ଆଶଙ୍କାକୁ ଆପଣ ଏଡ଼େଇ ପାରିବେ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।